ଅନୁଭବ ତୁଟିବ ଏହି ଦମ୍ପତିଙ୍କ ବିବାହ ବନ୍ଧନ। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ମାମଲାରେ ଆସିଲା ହାଇକୋର୍ଟଙ୍କ ରାୟ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବଙ୍କୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପତିପତ୍ନୀ ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା ଅନୁଭବଙ୍କ ଓକିଲ କହିଛନ୍ତି। ତେବେ ଉଭୟ ପକ୍ଷଙ୍କ ଯୁକ୍ତିକୁ ଶୁଣିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। 2023 ସେପ୍ଟେମ୍ବର 22ରେ କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ। ହାଇକୋର୍ଟଙ୍କ ରାୟ ଆସିବା ପରେ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ବୋଲି ଅନୁଭବ କହିଛନ୍ତି। ବାପାଙ୍କ ଦେହ ଠିକ୍ ହେବା ପରେ ବିବାହ କରିବେ ଅନୁଭବ, ଯେଉଁ କଥା କହିଛନ୍ତି ହାଇକୋର୍ଟଙ୍କ ରାୟ ଆସିବା ପରେ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଉଥିବା କଥା ଅନୁଭବ କହିଛନ୍ତି। ଅନୁଭବ ହାଇକୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଯାଇଛି। ଅନୁଭବଙ୍କର ଯେଉଁ ଯୁକ୍ତି ରଖିଥିଲେ, ପରିବାର ଅଦାଲତରେ ବିବାହ ବିଚ୍ଛେଦ ମାମଲା ଖାରଜ ହୋଇଯାଇଥିଲା, କିନ୍ତୁ ତାକୁ କାଉଣ୍ଟର କରିଥିଲେ ହାଇକୋର୍ଟରେ ଅନୁଭବ ଏବଂ ହାଇକୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଆସିଛି, ମାନେ ବର୍ତ୍ତମାନ ବିବାହ ବିଚ୍ଛେଦ ହୋଇପାରିବ ଉଭୟଙ୍କ ମଧ୍ୟରେ। ତ ଅନୁଭବ ତାପରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ଅନୁଭବ ଏକଥା ବି କହିଛନ୍ତି, ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ। ବାପାଙ୍କ ଦେହ ଠିକ୍ ହେବା ପରେ ବିବାହ କରିବେ ବୋଲି ଅନୁଭବ କହିଛନ୍ତି। ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରାଯାଉଥିବା ବୋଲି ଅନୁଭବ କହିଛନ୍ତି ଏବଂ ଏକଥା ବି କହିଦେଇଛନ୍ତି, ବର୍ଷା ଯାହା କହୁଥିଲେ ସବୁ କିଛି ମିଛ ପ୍ରମାଣିତ ହୋଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ କିଛି ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ନେଇ ଅନୁଭବ କହିଛନ୍ତି। ବାପାଙ୍କର ଦେହ ଠିକ୍ ହେବା ପରେ ବିବାହ କରିବେ ଅନୁଭବ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଉଥିଲା ବୋଲି ଅନୁଭବ କହିଛନ୍ତି। ଅନୁଭବ 2014 ମସିହାରେ ବିବାହ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ବର୍ତ୍ତମାନ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ନେଇ ଆବେଦନକୁ ଗ୍ରହଣ କରିନେଇଛନ୍ତି। ଆବେଦନ ନେଇ ନିଜର ପଜିଟିଭ ରେସ୍ପନ୍ସ ଦେଇଛନ୍ତି ହାଇକୋର୍ଟ।
ଅନୁଭବ, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆଜିର ଯୋଉ ଭିକ୍ଟ୍ରି ଗୋଟେ ପକ୍ଷରେ ହେଲା, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ନ୍ୟାୟିକ ଲଢେଇ ଆପଣଙ୍କର କେମିତି ଗଲା?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ନବେଶ ଭାଇ ଏବଂ ଆପଣଙ୍କ ମାଧ୍ୟମରୁ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଜିର ଭିକ୍ଟ୍ରି ମାନେ ମୁଁ କଣ କହିବି ଆଜ୍ଞା, ବହୁତ ଜୀବନରେ ଏତେ କିଛି ଦେଖିବାକୁ ମିଳିବ ବୋଲି କେବେ ସ୍ୱପ୍ନରେ ଭାବିନଥିଲି। ଖୁସି ଲାଗୁଛି କି କିଛି ଦିନର ଯୋଉ କଷ୍ଟଟି ଥିଲା, ରେଜଲ୍ଟ ଆମକୁ ମିଳିନଥିଲା ମାନ୍ୟବର ଫ୍ୟାମିଲି କୋର୍ଟ ତରଫରୁ, ବଟ୍ ଆଜି ଅନରେବଲ ହାଇକୋର୍ଟ ତାକୁ ମାନେ ଆଜି ହସ୍ତକ୍ଷେପ କରିକି ତାକୁ ବଢିଆରେ ତାକୁ ଆଜି ଜଜମେଣ୍ଟକୁ ଦେଇଛନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କି ଯୋଉ ଯୋଉ ଗ୍ରାଉଣ୍ଡରୁ ମୁଁ ଫାଇଲ କରିଥିଲି, ନନ୍ କନଜୁମେସନ, କ୍ରୁଏଲିଟି, ସେଇ ଗ୍ରାଉଣ୍ଡସକୁ ବେସ୍ କରିକି ମତେ ଡିଭୋର୍ସ ଗ୍ରାଣ୍ଟ ହେଲା। ସୋ ୟାଠୁ ବଡ ଜିନିଷ ଆଉ କଣ ହେଇପାରେ ମୋ ପାଇଁ କି? ମୁଁ କୌଣସି ମିଛ କହିନଥିଲି ଆରମ୍ଭରୁ, ସେଇଟା ହିଁ ଆଜି ପ୍ରମାଣିତ ହେଲା।
ତଥାପି ଯଦି କହିବା, ଆର୍ଗୁମେଣ୍ଟ କଣ ରହିଲା ଆପଣଙ୍କର, ଯାହାଫଳରେ କେତେ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ହାଇକୋର୍ଟରେ, ଯାହାଫଳରେ କୋର୍ଟ ଏଇଭଳି ବା ଆପଣ ସପକ୍ଷରେ ଗୋଟେ ଜଜମେଣ୍ଟ ଦେବା ପାଇଁ ବା କୋର୍ଟ ପାଇଁ ଗୋଟେ ଉପଯୁକ୍ତ ସୁଯୋଗ ସୃଷ୍ଟି ହେଲା?
ଆଜ୍ଞା, ପ୍ରତ୍ୟେକଟି ତଥ୍ୟ ପ୍ରମାଣ ଫ୍ୟାମିଲି କୋର୍ଟରେ ଦିଆଯାଇଥିଲା। ସବୁ ପ୍ରକାର ଜିନିଷ ଫ୍ୟାମିଲି କୋର୍ଟରେ ଦିଆଯାଇଥିଲା। ଆର୍ଗୁମେଣ୍ଟ ମଧ୍ୟ ସେମ୍ ମାନେ ବେସିସରେ ସବୁ କରାହେଇଥିଲା। ଏତେ ଷ୍ଟ୍ରଙ୍ଗଲି କରାହେଇଥିଲା, ବଢିଆରେ କରାହେଇଥିଲା। ଆଉ ଜଜମେଣ୍ଟଟା ବଟ୍ ଦୁର୍ଭାଗ୍ୟବଶତଃ ଯୋଉଟା ଆସିବା କଥା ସେଟା ଆସିନଥିଲା, ଯାହାକୁ ନେଇକି ଆମେ ଅନରେବଲ ହାଇକୋର୍ଟରେ ଅପିଲ ଫାଇଲ କରିଥିଲୁ। ଆଉ ସେଇ ସବୁ ପ୍ରମାଣ, ସେଇ ସବୁ ତଥ୍ୟ, ଯାହା ଯାହା ଅପୋଜିଟ ପାର୍ଟି ମାନେ ବର୍ଷା ପ୍ରିୟଦର୍ଶିନୀ ନିଜେ ହିଁ ଯୋଉ ଯୋଉ ଜିନିଷକୁ ସ୍ୱୀକାର କରିଥିଲେ ଫ୍ୟାମିଲି କୋର୍ଟରେ, ଯୋଉଗୁଡାକ ଅଣଦେଖା ହେଇଯାଇଥିଲା ଜଜମେଣ୍ଟ ବାହାରିଲା ବେଳେ ଫ୍ୟାମିଲି କୋର୍ଟରୁ, ତ ସେଇ କଥା ଗୁଡାକ ହିଁ ମୋର ଅନରେବଲ ଲୟର, ଲର୍ନେଡ ଲୟର, ସିଏ ଅନରେବଲ ହାଇକୋର୍ଟରେ ସେଗୁଡାକ ସବୁ ଦର୍ଶାଇଲେ ଏବଂ ଆର୍ଗୁମେଣ୍ଟସ ଦୁଇ ପକ୍ଷ ଭିତରୁ ଚାଲିଥିଲା। ଦୁଇ ତିନିଟି କି ଚାରିଟି ଡେଟ୍ ବି ହେଇଛି ଏବଂ I am deeply obliged to honourable judges, ଯୋଉମାନେ କି ଏତେ ଟାଇମ ଦେଇକି ଆଉ ଶୁଣିଲେ, ଆଉ ଯାହା ହଉ ଆଜି ଯୋଉ ଯୋଉ ଜିନିଷଟା ଫ୍ୟାକ୍ଟ ତାକୁ ବେସ୍ କରିକି ଜଜମେଣ୍ଟଟି ପାସ୍ କଲେ। ଆଣ୍ଡ ଯୋଉ କଥାଟି ମୁଁ ଆପଣଙ୍କ ମାଧ୍ୟମରେ ନବେଶ ଭାଇ ଆଉ ଗୋଟେ ଜିନିଷଟି ବି କହିବାକୁ ଚାହିଁବି କି ଅନେକ ସମୟରେ ସମସ୍ତେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ମୋ ସାଙ୍ଗରେ ରହିବାକୁ ଚାହୁଁଥିଲେ, ମୁଁ ସବୁବେଳେ ଛାଡ଼ପତ୍ର ଚାହୁଁଥିଲି। ତ ଆପଣ ଟିକେ ଜାଣିବା ଦରକାର କି ମୁଁ ଡିଭୋର୍ସ ଫାଇଲ କରିଥିଲି ଫ୍ୟାମିଲି କୋର୍ଟରେ ଯେତେବେଳେ, ସିଏ ଯଦିଓ ମୋ ବିରୁଦ୍ଧରେ ଘରୋଇ ହିଂସା ଆଉ 498 ଫାଇଲ କରିଥିଲେ, ଯୋଉଟା କି କଣ୍ଟ୍ରାଡିକ୍ଟ କରୁଛି ତାଙ୍କର ସେକ୍ସନ 9 କୁ, ତା ସତ୍ତ୍ୱେ ବି ସେ ସେକ୍ସନ 9 ଫାଇଲ କରିଥିଲେ ଫ୍ୟାମିଲି କୋର୍ଟରେ କି ମୋ ସହିତ ସେ ରହିବାକୁ ଚାହୁଁଛନ୍ତି। ତ ମୋର ବି ଡିଭୋର୍ସ ଖାରଜ ହେଇଯାଇଥିଲା ଏବଂ ତାଙ୍କର ବି ଖାରଜ ହେଇଯାଇଥିଲା ରହିବାକୁ ଚାହୁଁଛନ୍ତି ଯୋଉ ସେଇ ଅର୍ଡରଟି, ସେଇ ଅପିଲଟି। ତ ଯଦି ଦିଟା ଯାକ ଖାରଜ ହେଇଯାଇଥିଲା, ସିଏ ଯଦି ପ୍ରକୃତରେ ମୋ ସାଙ୍ଗେ ରହିବାକୁ ଚାହୁଁଥିଲେ, ତାହେଲେ ସେ ହାଇକୋର୍ଟରେ ଆସିକି ଅପିଲ କରିପାରିଥାନ୍ତେ। କିନ୍ତୁ ସେ ଅପିଲ କରିଲେ ନାହିଁ, କାରଣ ସେ କେବେ ବି ମୋ ସାଙ୍ଗରେ ପ୍ରକୃତରେ ରହିବାକୁ ଚାହୁଁନଥିଲେ। ତାଙ୍କର ଉଦ୍ଦେଶ୍ୟ ହିଁ ନଥିଲା ମୋ ସାଙ୍ଗରେ ରହିବାର, ଯୋଉଥିପାଇଁ କି ସେ ଅପିଲ କଲେନି। କିନ୍ତୁ ଆମକୁ ନ୍ୟାୟ ମିଳିବାର ଥିଲା, ନ୍ୟାୟ ଦରକାର ଥିଲା ଆମକୁ, ଆମେ ନ୍ୟାୟରେ ଥିଲୁ, ଯୋଉଥିପାଇଁ ଅନରେବଲ ହାଇକୋର୍ଟ ଆସିଲୁ ଏବଂ ଆଜି ଗୋଟେ ବହୁତ ଭଲ ଜଜମେଣ୍ଟ ଆମେ ପାଇପାରିଲୁ।
ଏଇ ଜଜମେଣ୍ଟ ପରେ ଆପଣଙ୍କ ପରବର୍ତ୍ତୀ ବର୍ତ୍ତମାନ କାର୍ଯ୍ୟପନ୍ଥା କଣ ରହିବ? ଅନେକ କଥା ଆଲୋଚନା ହଉଛି, ଅନୁଭବ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ କି, ଅନୁଭବ ପୁଣି ଥରେ ତାଙ୍କର ଫ୍ୟାମିଲି ଲାଇଫକୁ ଆଗକୁ ବଢେଇବେ କି, କଣ ଯୋଜନା ଆପଣଙ୍କର ରହିଛି?
ନବେଶ ଭାଇ, ମୁଁ ଆଉ ମୋର ପୁରା ପରିବାର ଆମେ ସମସ୍ତେ ଅବିକା ମୋର ବାପାଙ୍କର ହେଲ୍ଥ କଣ୍ଡିସନ୍ସକୁ ନେଇକି ସମସ୍ତେ ଆମେ ସେଥିରେ ଆମେ ଅଛୁ, ସମସ୍ତେ ବ୍ୟସ୍ତ ହେଇକି ଅଛୁ। କାହିଁକିନା ଆମେ ହସ୍ପିଟାଲରେ ବି କଥାବାର୍ତ୍ତା ହଉଛୁ, ବାପାଙ୍କର ଭଲରେ ଭଲରେ କେମିତି ଆମର ଦେହ ଭଲ ହେଇଯାଉ, ତାଙ୍କ ଟ୍ରାନ୍ସପ୍ଲାଣ୍ଟ ଭଲରେ ହେଇପାରୁ, ଏତିକି ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରୁ ମୁଁ ଚାହିଁବି କି ଆପଣମାନେ ପ୍ରାର୍ଥନା କରନ୍ତୁ। ସେଇଟାକୁ ଆଗେ କଲା ପରେ ନିଶ୍ଚିତ ଭାବରେ ମୋର ଜୀବନରେ ପ୍ରକୃତରେ ଦେଖିବାକୁ ଗଲେ ବିବାହ ତ କେବେ ହେଇ ହିଁ ନାହିଁ ମୋର। ଯଦି ଇନ୍ ଆକ୍ଚୁଆଲ ଦେଖିବାକୁ ଯିବି, କାହିଁକି ବାହା ହେବିନି ଆଜ୍ଞା, ନିଶ୍ଚୟ ବାହା ହେବି। ଏବଂ ମୋ ବାପା ମାଙ୍କର ଖୁସି ପାଇଁ, ମୋ ବାପା ମାଙ୍କର ଦେହ ଭଲ ହଉ ଆଗ, ମୋ ପରିବାରର ଶାନ୍ତି ହଉ, ଶାନ୍ତି ପାଆନ୍ତୁ ଆଗେ, ତାପରେ ଯାହାଟା ମୁଁ କରିବାର ଥିବ ଲାଇଫରେ ନିଶ୍ଚିତ ଭାବରେ କରିବି ଆଜ୍ଞା।
ପରବର୍ତ୍ତୀ ବିବାହ ଭଲ ପାଇକି ନା ଆରେଞ୍ଜ ମ୍ୟାରେଜ? ଆପଣ ଭଲ ପାଇକି ଧୋକାର ଶିକାର ହେଇଛନ୍ତି ଅନେକ ଥର କହିଛନ୍ତି।
ଆଜ୍ଞା, ମୁଁ ସବୁବେଳେ କହିଛି କି ମୁଁ ଯୋଉ ଭୁଲଟି କରିଥିଲି ସେ ଭୁଲଟି ଆଉ କରିବିନି। ଆଉ ସେ ଭୁଲଟି ହଉଛି ମୋ ବାପା ମାଙ୍କର ଖୁସି ଦେଖିବି, ମୁଁ ସବୁ ଜିନିଷକୁ ବିଚାର କରିବି, ସବୁ ଜିନିଷକୁ ଚିନ୍ତା କରିବି ଏବଂ ଯୋଉଟା ମାନେ ସବୁ ଜିନିଷ ସମସ୍ତଙ୍କୁ ବାନ୍ଧିକି ରଖିପାରିଲା ଭଳିଆ, ଭଲ ପାଇବାର ସ୍ନେହରେ ରଖିପାରିଲା ଭଳିଆ ଶକ୍ତି ବା କ୍ଷମତା ଯାହାଙ୍କ ପାଖରେ ରହିପାରିବ, ମୁଁ ଚାହିଁବି ମୋ ବାପା ମାଙ୍କ ଅନୁମତିରେ ବା ତାଙ୍କର ଆଶୀର୍ବାଦରୁ ବିବାହ ହବ। ସେଟା ପରେ ଦେଖାଯିବ ଆଜ୍ଞା, ବଟ୍ ଆଗ ତ ବାପାଙ୍କର ହେଲ୍ଥ ଠିକ ହଉ ଆଜ୍ଞା, ସେଇଟା
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅନୁଭବ ଯେ ରାଜନୀତିରେ ଆପଣଙ୍କର ଆମେ ଦେଖିଛୁ ଏଇ ଯୋଉ ବୈବାହିକ ଜୀବନରେ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ହେଲା ବା ଝଡ଼ ସୃଷ୍ଟି ହେଲା, ଆଇନଗତ ଆଦେହରେ ଆସିଲା, ଅନେକ ସମସ୍ୟା ଆସିଲା, ଯାହାକୁ ନେଇକି ଆପଣଙ୍କ ରାଜନୀତି ବା ରାଜନୈତିକ କ୍ୟାରିୟର ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଏବେ ସେଟାକୁ କେମିତି ବିଲ୍ଡ ଅପ୍ କରିବା ପ୍ଲାନ୍ କରୁଛନ୍ତି ବା ଆସନ୍ତା ନିର୍ବାଚନରେ ଆମ ଅନୁଭବକୁ ପୁଣି ଥରେ ଲୋକ ଦେଖିବାକୁ ଚାହିଁବେ କି ବା ପାରିବେ କି ଦେଖିବାକୁ କୌଣସି ଗୋଟେ ନିର୍ବାଚନରେ ରଣାଙ୍ଗନରେ ନିର୍ବାଚନ ଲଢେଇ କରୁଥିବା ଅବସ୍ଥାରେ?
ଦେଖନ୍ତୁ ଆଜ୍ଞା, ଇଏ ଯୋଉ ରାଜନୀତିରେ ଯୋଉ ଅପପ୍ରଚାର ମୋ ବିରୁଦ୍ଧରେ ଯୋଉଟା ଚାଲିଛି କିଛି ସମୟ ଧରିକି, ଆପଣ କହିପାରିବେ କି ମୋର ଯୋଉ ବିବାହ ବିଚ୍ଛେଦ ମାମଲାକୁ ୟୁଜ କରାଯାଇଛି ଏବଂ ସେଥିପାଇଁ କି ଅନେକ ମାତ୍ରାରେ ମୁଁ କହିଛି ବି, ମୁଁ ଅନରେବଲ ଏସଡିଜେଏମ କୋର୍ଟରେ ବି ଗୋଟେ ଅପିଲ କରିଥିଲି କି ବର୍ଷାଙ୍କର ନିଜର ରାଜନୀତିକ ଇଚ୍ଛା ରହୁଛି ବା ତାଙ୍କର କିଛି ଉଦ୍ଦେଶ୍ୟ ରହୁଛି ଯୋଉଥିପାଇଁ କି ସେ ମତେ ଏଭଳି ଭାବରେ ହଇରାଣ କରୁଛନ୍ତି। କାରଣ ଆଜି ଯଦି ପ୍ରମାଣିତ ହେଲା କି ମୁଁ କୌଣସି ପ୍ରକାର ମିଛ କହିନଥିଲି ଆରମ୍ଭରୁ, ଯାହା ଯାହା ଆଲିଗେସନ୍ସ ଲଗେଇଥିଲି ସେଟା ସତ ବୋଲି ଏବଂ ତଥ୍ୟ ପ୍ରମାଣକୁ ଆଧାର କରିକି ସେଟା ସତ୍ୟ ବୋଲି ଗ୍ରହଣ କରାଗଲା, ତାମାନେ ମୁଁ ମିଛ କହିନଥିଲି, ମତେ ଜାଣି ଶୁଣିକି ଫସେଇ ଦିଆଯାଇଥିଲା। ଏବଂ ଅନ୍ୟାନ୍ୟ ଯୋଉ କେସ୍ ସବୁ ଲାଗିଛି 498A, domestic violence, ସେଗୁଡା ବି ସେମିତି ଚାଲିଛି ଆଜ୍ଞା, ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ସୋ ପଲିଟିକାଲି ମତେ ଡିଫେମ୍ କରିବା ଉଦ୍ଦେଶ୍ୟରେ ଏସବୁ ଜିନିଷ ହଉଥିଲା। କିନ୍ତୁ ମୁଁ ଏତିକି କହିବି କି ମୁଁ ରାଜନୀତିରେ ବର୍ଷାଙ୍କ ପାଇଁକି ଆସିନଥିଲି, ମୁଁ ରାଜନୀତିକୁ ଆସିଥିଲି ମୋ ପରିବାର ଆଶୀର୍ବାଦରୁ ଆଉ ମୋର ନେତାଙ୍କର ପ୍ରତି ମୋର ଭଲ ପାଇବା ସମ୍ମାନ ଯୋଗୁରୁ। ମୋ ନେତାଙ୍କର ଆଶୀର୍ବାଦରୁ ମୁଁ ଆସିଥିଲି ମୋ ଦଳକୁ, ମୋ ଦଳ ମୋ ନେତାଙ୍କର ଜନସାଧାରଣଙ୍କର ଆଶୀର୍ବାଦରୁ ରାଜ୍ୟସଭା ଯାଇପାରିଥିଲି ଏବଂ ମୋ ନେତା, ମୋ ଦଳ, ମୋ ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଲୋକସଭାକୁ ମଧ୍ୟ ଆସିପାରିଥିଲି। ସୋ ଆଗକୁ କଣ ରାଜନୀତିରେ ମୁଁ କରିବି ନ କରିବି ସେଇଟା ମୋ ନେତା, ମୋ ଦଳ, ମୋ ଜନତା, ମୋ ଜନସାଧାରଣ ସବୁ ନିଷ୍ପତ୍ତି ନେବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ନିଷ୍ପତ୍ତି ନେବେ। ମୁଁ ସବୁ ଜିନିଷ ତାଙ୍କରି ଉପରେ ଛାଡିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅନୁଭବ, ନ୍ୟୁଜ 18 ଓଡ଼ିଆ ସହିତ ଆପଣ ନିଜର ମନ କଥା ସେୟାର କରିଥିବାରୁ।
ଧନ୍ୟବାଦ ନବେଶ ଭାଇ, thank you.